ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ପୁରୁଣା ବାରିପଦା ଅଞ୍ଚଳ ଡିଗ୍ରୀ ମହାବିଦ୍ୟାଳୟରେ ଦେଖାଦେଇଛି ଛାତ୍ରଛାତ୍ରୀ ଅଶାନ୍ତି। ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଜଣେ ଛାତ୍ର ନିଜର ସିଏଲସି ନେବା ନିମନ୍ତେ କଲେଜକୁ ଆସିଥିଲେ। କଲେଜର ପ୍ରିନ୍ସିପାଲ ସିଏଲସି ପାଇଁ ପୂର୍ବରୁ 5000 ଟଙ୍କା ଦେଲେ ସିଏଲସି ମିଳିବ ବୋଲି କହିଥିଲେ। ତେବେ ଆଜି ଛାତ୍ର ଜଣକ ସିଏଲସି ଆଣିବାକୁ ଯାଇଥିବା ବେଳେ 5000 ପରିବର୍ତ୍ତେ 7500 ଦେଲେ ସିଏଲସି ମିଳିବ ବୋଲି କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ାକୁ କେନ୍ଦ୍ର କରି ପ୍ରିନ୍ସିପାଲ ମନୋଜ ସାହୁ ଏବଂ କଲେଜର ଆକାଉଣ୍ଟାଣ୍ଟ ଶଶିଭୂଷଣ ମିଶ୍ର ମାଡ଼ ମାରିଥିବାର ଛାତ୍ର ଜଣକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଶେଷରେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇବା ସହିତ କଲେଜ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବିଭିନ୍ନ ସମୟରେ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କ ପ୍ରତି ଏପରି ଆଚରଣ ରଖି ଆସୁଥିବାରୁ ତାଙ୍କର ବଦଳି ଦାବି କରି ଏବେ ସୁଦ୍ଧା ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହି କଲେଜ ଫାଟକରେ ତାଲା ପକାଇଛନ୍ତି। ପୋଲିସ ଆସି ଘଟଣାସ୍ଥଳରେ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେବେ ଏନେଇ ପୋଲିସ ଓ ଅଧ୍ୟକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓବି ନ୍ୟୁଜ୍।